ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା 29 ଜାନୁଆରୀ 2025 ବୁଧବାର ପାଇଁ ଦ୍ୱିତୀୟ ତୃତୀୟ ଶ୍ରେଣୀର ମଲ୍ଟିପଲ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ time, date, class, subject, topic ଏବଂ passive OGT, LO code, learning outcome, TLM, learning activity ଲେଖିଦେବେ। ଦେନ୍ ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ଇଏ ଥିଲା ଆଜିର ଛୋଟିଆ ଅନୁଚିନ୍ତାରେ। ପୁଣି ଥରେ, ଚେହେରାରେ ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ଇଏ ଥିଲା ଆଜିର ଅନୁଚିନ୍ତା। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଯଦି ପ୍ରତ୍ୟେକ ଦିନ ଚାହୁଁଛନ୍ତି ଆପଣମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଲ୍ଟି ଲେସନ୍ ପ୍ଲାନ୍, ନିଶ୍ଚିତ ଭାବେ ମତାମତ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ କ୍ଲଷ୍ଟର ବ୍ଲଗ୍ ଗ୍ରୁପରେ ସେୟାର କରନ୍ତୁ। ଏବେ ଚାଲନ୍ତୁ ଜାଣିବା ପ୍ରଥମ ପିରିୟଡ଼ଟି 10:30 11:10। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସଖୁସି ଭାଷା କହିଲ ଦେଖି, ଯେଉଁଟାକି ଆବୃତ୍ତି କରିବା ଏବଂ ଏଲୋ କୋଡ଼ର ଆପଣଙ୍କର OD215। ପିଲାମାନେ ଜଣ ଜଣ କରି ଧନ୍ଦା ଗୁଡ଼ିକୁ ଆବୃତ୍ତି କରିବେ, କହିବେ, ଜଣ ଜଣ କରି ଆବୃତ୍ତି କରି କହିବାକୁ କହିବି। ତାପରେ ଆପଣଙ୍କର ରହିଛି ତୃତୀୟ ଶ୍ରେଣୀ ପାଇଁ ଭାଷା ଆମ ଭାଷା ଆମ ସାହିତ୍ୟ ବଣ ଅଦାଲତ, ଯେଉଁଟାକି ପରିବେଶ ସୁରକ୍ଷା ପେସିଫିକ୍ ରହିବ, ଏଲୋ କୋଡ଼ OD301। ପିଲାମାନେ ପରିବେଶ ସୁରକ୍ଷାର ଆବଶ୍ୟକତା ବୁଝିବେ, ସେଥିପାଇଁ ସଚେତନ ହେବେ। ଚିତ୍ର ଆପଣ ଟେଲରେ ନେବେ, ପରିବେଶ ସୁରକ୍ଷା ବିଷୟରେ ପିଲାମାନଙ୍କୁ ସଚେତନ କରାଇବି। ତାପରେ ଆପଣଙ୍କର ଅଛି ଦ୍ୱିତୀୟ ପିରିୟଡ଼ 11:10ରୁ 11:50। ଦ୍ୱିତୀୟ ତୃତୀୟ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ରହିଛି ଭାଷା କାର୍ଯ୍ୟ ପୁସ୍ତିକା ପାଠ 152, ଯୁକ୍ତାକ୍ଷର ଶବ୍ଦ ପଢ଼ିବେ ଓ ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ, ଯେଉଁଟାକି ମାର୍ଗଦର୍ଶନ ପଠନ ରହିଛି। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼ ରହିଛି OD215। ତୃତୀୟ ଶ୍ରେଣୀ ପାଇଁ OD306 yellow code. ପିଲାମାନେ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କରିବେ, ଯୁକ୍ତାକ୍ଷର ନେଇ ଶବ୍ଦ ଗଢ଼ିବେ ଓ ପଢ଼ିବେ, ଲେଖିବାକୁ କହିବି, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ପାଇଁ ରହିଛି ପିଲାମାନେ ଅସଜଡ଼ା ଶବ୍ଦ ସଜାଡ଼ି ବାକ୍ୟ ଲେଖିବାକୁ କହିବ, ସ୍ତମ୍ଭ ମିଳନ କରିବେ। କାର୍ଯ୍ୟପୁସ୍ତିକା ଆପଣଙ୍କର ଟେଲିରେ ନେବେ, କାର୍ଯ୍ୟପୁସ୍ତିକା ପୂରଣ କରିବେ, ମାର୍ଗଦର୍ଶନ ପଠନ କରାଇବେ। ତାପରେ ରହିଛି ଆପଣ ତୃତୀୟ ପିରିୟଡ଼, ଯେଉଁଟାକି 11:50ରୁ 12:35। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ ପାଣି ଦେଇ ପାତ୍ର ମାପିବା, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 1 2 କରିବେ। ୟେଲୋ କୋଡ଼ M210। ପିଲାମାନେ ଅଭ୍ୟାସ କାର୍ଯ୍ୟ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ ସମାଧାନ କରିବେ। ତୃତୀୟ ଶ୍ରେଣୀ ପାଇଁ ରହିଛନ୍ତି ଗଣିତ ମଜା କ୍ୟାଲେଣ୍ଡର ଶିଖିବା, ଅଭ୍ୟାସ କାର୍ଯ୍ୟ 3 4 କରିବେ। ୟେଲୋ କୋଡ଼ M316। ପିଲାମାନେ କ୍ୟାଲେଣ୍ଡର ଦେଖି ପ୍ରଶ୍ନ ଉତ୍ତର ଲେଖିବେ, କ୍ୟାଲେଣ୍ଡର ଆଧାରିତ ପ୍ରଶ୍ନର ସମାଧାନ କରାଇବି। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼, ଯେଉଁଟାକି 2:35ରୁ, ସରି, 12:35 1:20। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ରହିଛି ଅଭ୍ୟାସ କାର୍ଯ୍ୟ ଗଣିତ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ। ୟେଲୋ କୋଡ଼ ଦ୍ୱିତୀୟ ଶ୍ରେଣୀ ପାଇଁ OD210, ତୃତୀୟ ଶ୍ରେଣୀ ପାଇଁ M316। ପିଲାମାନେ ସପ୍ତାହ 25 26 ଆଧାରିତ ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ, ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବାକୁ କହିବି। ତାପରେ ଆପଣଙ୍କର ଆସୁଛି ପଞ୍ଚମ ପିରିୟଡ଼ 2ରୁ 2:40, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ କହିଲେ ଦେଖି ଦଳରେ ଧନ୍ଦା ବୃତ୍ତି କରିବେ, ଯେଉଁଟାକି OD210। ପିଲାମାନେ ଦୁଇ ଦଳ ହୋଇ ଆବୃତ୍ତି କରିବେ। ତାପରେ ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ରହିଛି ଜଣା ଅଜଣା ସୁଖୀ ପରିବାର, ଛୋଟ ଓ ବଡ଼ ପରିବାର ପାର୍ଥକ୍ୟ ଜାଣିବେ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ। ୟେଲୋ କୋଡ଼ E303। ପିଲାମାନେ ଛୋଟ ବଡ଼ ପରିବାରକୁ ତୁଳନା କରି ସୁବିଧା ଅସୁବିଧା ସମ୍ପର୍କରେ ଜାଣିବେ, ଯେଉଁଟାକି ଛୋଟ ବଡ଼ ପରିବାର ସମ୍ପର୍କରେ ଆଲୋଚନା କରିବେ। ତାପରେ ଷଷ୍ଠ ପିରିୟଡ଼ 2:40 3:20। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ। ସ୍ପେସିଫିକ୍ ଅବଜେକ୍ଟରେ ୟେଲୋ କୋଡ଼ ଆପଣଙ୍କର ରହିଛି OD207। ପିଲାମାନେ ଗଳ୍ପ କାର୍ଡ଼ରେ ଥିବା ଗଳ୍ପକୁ ଧାରା ପ୍ରବାହ ପଠନ କରିବେ, ପିଲାମାନଙ୍କୁ ଗଳ୍ପ ପଢ଼ି ଶୁଣାଇବାକୁ କହିବେ। ତାପରେ ତୃତୀୟ ପିରିୟଡ଼, ଯେଉଁଟାକି My English book learning number, ଯେଉଁଟାକି 11 to 100 writing, yellow code EN314। The students will write number 11 to 30 in words, then tell the students to write number into the words. Then ଆମେ ଲାଷ୍ଟ ବା ଶେଷ ପିରିୟଡ଼ ଆମ ବିଦ୍ୟାଳୟ ପାଇଁ ନେଇଛୁ, ଯେଉଁଟାକି 3:20 4ଟା। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଖେଳ ନେଇଛୁ। ଆପଣମାନଙ୍କର ବିଦ୍ୟାଳୟ ଏବେ ଯେଉଁ ନିପୁଣ ଭାରତ ଚାଲିଛି, ସେ ବିଷୟରେ କୌଣସି କାର୍ଯ୍ୟକ୍ରମ ଥିବ ବା ଆପଣଙ୍କର ଯଦି ବଗିଚା କାମ ଥିବ, ଯଦି ପରିବା ଚାଷ କରିଥିବେ, ତାହେଲେ ସେ ବିଷୟରେ ମଧ୍ୟ ଆପଣଙ୍କର ଶେଷ ପିରିୟଡ଼ଟି ନେଇକି ଲେଖିପାରିବେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ସର୍ଟକଟ୍।
ଲେସନ୍ ପ୍ଲାନ୍ ତୃତୀୟ ଶ୍ରେଣୀ ପାଇଁ ଆସନ୍ତାକାଲି ନିଶ୍ଚିତ ଭାବେ ଆପଣଙ୍କମାନଙ୍କର ଅନେକ ସାରା କମେଣ୍ଟ ଆସିଛି ଚତୁର୍ଥ ପଞ୍ଚମ ପାଇଁ, ଆମେ ନିଶ୍ଚିତ ଭେଟିଦେବୁ ଆସନ୍ତାକାଲି ପାଇଁ। ତେଣୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।